Hello friends, welcome back to my channel BSc Online Classes. ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଛେ ଜୋମେଟ୍ରି, ଦଶମ ଶ୍ରେଣୀର ଜୋମେଟ୍ରିର ଟ୍ରାଗୋନୋମେଟ୍ରି ପାର୍ଟ 2 କ୍ୱେଶ୍ଚିନ୍ ଆନ୍ସର ପାର୍ଟ 2ରେ ଆମେ ଆଲୋଚନା କରୁଛେ ଏବଂ ଏ ଟ୍ରିଗୋନୋମେଟ୍ରିର ପାର୍ଟ 3 ଆମେ କହିପାରିବା, କିନ୍ତୁ କ୍ୱେଶ୍ଚିନ୍ ଆନ୍ସର ପାର୍ଟ 2। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛେ କ୍ୱେଶ୍ଚିନ୍ ନମ୍ବର 1, 2 ଆଉ 3। ଏ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 4, 5 ଆଲୋଚନା କରିବାକୁ ଚେଷ୍ଟା କରିବା। ତେଣୁ କ୍ୱେଶ୍ଚିନ୍ ନମ୍ବର 4ର କିଛି କ୍ୱେଶ୍ଚିନ୍ ମୁଁ ଦେଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 4ର କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା ପୂର୍ବରୁ ଆମେ କ୍ୱେଶ୍ଚିନ୍ ନମ୍ବର 4ର କ୍ୱେଶ୍ଚିନ୍ ଗୁଡ଼ିକୁ ଲେଖିନେବା ପ୍ରଥମେ। ସେ କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି ପିଲାମାନେ, ଆଇ ଦେଇଛି କି ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। ମୁଁ ଆଗେ କ୍ୱେଶ୍ଚିନ୍ ସବୁ ଲେଖିଦେଉଛି ଏବଂ ତାର ଗୋଟେ ଗୋଟେ ଧାଡ଼ିରେ ଆନ୍ସର୍ ଆମେ କରିବା। ଡବଲ ଆର୍ ଦେଇଛି tan 26 degree by cot 64 degree. Triple ଆଇରେ ଦେଇଛି ସାଇନ୍ 116 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ। ଆଇଭିରେ ଦେଇଛି cosec 74 degree by cosec 106 degree. ଭି ଏବଂ କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଇଛି ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀ। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଆଲୋଚନା କରିବା। ଦେଖ, ଏ କ୍ୱେଶ୍ଚିନ୍ର ଆନ୍ସର୍ ଆମେ କେତେ ସହଜରେ କରିପାରିବା। ଦେଖ, ଏଠି ଆମେ କରିବା ତ ମୁଁ ଯାହା କହୁଛି ଟିକେ ଦେଖ, ସ୍ଲଟିଂ ସିଷ୍ଟମ୍ ଆମେ କରିବା। ଦେଖ, ଇଏ ଅଛି 18 ଡିଗ୍ରୀ, ଇଏ ଅଛି 72 ଡିଗ୍ରୀ, ଏ ଦୁଇ ଜଣ ମିଶିଲେ କେତେ ନା ଏ ଦୁଇ ଜଣ ମିଶିଲେ 90 ଡିଗ୍ରୀ ହେଇଯାଉଛି। କେତେ ହେଇଯାଉଛି? ତେଣୁ ଯେତେବେଳେ ଦେଖିବା ଏ ଦୁଇ ଜଣଙ୍କୁ ମିଶେଇବା 90 ଡିଗ୍ରୀ ହେଇଯିବ, ସେତେବେଳେ ଆ କଥା ତା ଆଗରେ, ତା କଥା ଆ ଆଗରେ, ଏଇ ସିଷ୍ଟମରେ ଆମେ କରିବା। ଅର୍ଥାତ୍ ଯେକୌଣସି ଗୋଟିଏକୁ ଚେଞ୍ଜ କରିବା ଅନ୍ୟ ଆକାରରେ। ଦେଖ ଆମେ କେମିତି କରିବା କି ସାଇନ୍କୁ ମୁଁ ମନେକର ଚେଞ୍ଜ କଲି, ସାଇନ୍ 90ରୁ ଫେଡ଼ିବି, କାହିଁକି 90ରୁ ନା ଦୁଇ ଜଣ ମିଶିକି 90 ହେଇଯାଉଛନ୍ତି। ସାଇନ୍ 90 ମାଇନସ୍ କେତେ? ଦେଖ, 18 ପିଲେ 90ରୁ କେତେ ଗଲେ 18 ନା 90ରୁ 72। ମୁଁ କହିଥିଲି ନା ନାହିଁ, ଆ କଥା ତା ଆଗରେ, ତା କଥା ଆ ଆଗରେ ସିଷ୍ଟମ୍ ଏ। ସାଇନ୍ 90 ମାଇନସ୍ 72, ତଳ କିନ୍ତୁ ଚେଞ୍ଜ କରିବା ନା, ଯେକୌଣସି ଗୋଟିଏ ଚେଞ୍ଜ କରିବା ଆମେ। ଏ ରହିଲା କସ୍ 72, ତାକୁ ଆମେ ଯଦି ଚେଞ୍ଜ କରିଦେବା ସାଇନ୍ 90 ମାଇନସ୍ 72 ହେଇଯିବ କସ୍ 72 ବାଇ ସାଇନ୍ 90 ମାଇନସ୍ 72 ହେଇଗଲା କ'ଣ କସ୍ 72, ତଳେ ଥିଲା ପିଲାମାନେ କସ୍ 72। ତ କସ୍ 72ରେ କସ୍ 72 ଯଦି ମୁଁ କାଟିବି ରହିବ 1। କ୍ଲିୟର ନା କ୍ଲିୟର ନୁହେଁ? ଏଇଭଳିଆ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମକୁ 1 ମିଳିଯିବ। କ୍ଲିୟର ନା କ୍ଲିୟର ନୁହେଁ? ତ ଦେଖିବା ଆମେ କେମିତି ତାପର କ୍ୱେଶ୍ଚିନ୍ଟିକୁ ଦେଖ, 26 64, ଇଏ ଦୁଇ ଜଣ ମିଶିଲେ 90। ତେଣୁ ମୁଁ ଚେଞ୍ଜ କରିବି ଟ୍ୟାନ୍ 90 ମାଇନସ୍ କେତେ କୁହ, 26 କରିବା ପାଇଁ ହେଲେ ଆକୁ ଫେଡ଼ିବି 64 ବାଇ କଟ୍ 64 degree, which is equal to tan 90 minus 64 ମାନେ ହେଇଯିବ କଟ୍ 64 ବାଇ କଟ୍ 64। କଟ୍ 64 ବାଇ କଟ୍ 64 ହେଇଗଲା କେତେ 1। କ୍ଲିୟର ନା କ୍ଲିୟର ନୁହେଁ? ସେହିପରି ଯଦି ଆମେ ଯିବା ଟ୍ରିପଲ୍ ଆଇକୁ, ଟ୍ରିପଲ୍ I question ମଧ୍ୟ ଦେଖ ସେଇଭଳି ଆମେ କରିପାରିବା। ସାଇନ୍ 116 ଡିଗ୍ରୀ 26 ଡିଗ୍ରୀ। କହିବ ସାର୍ ଏଇଠି ବୁଝିହେଲା ନାହିଁ। ଦେଖ, ଇଏ 116 ଆଉ 26କୁ ଆମେ ସମ୍ପର୍କ ଯଦି ସ୍ଥାପନ କରିବା, 90ରେ କେତେ ମିଶିଲେ 116 ନା 26, ତେଣୁ ସମ୍ପର୍କ ତିଆରି ହେଇଗଲା ନା ନାହିଁ? ତେଣୁ ଆମେ ଏଠି ଲେଖିପାରିବା ସାଇନ୍ 90 ପ୍ଲସ୍ 26 ଡିଗ୍ରୀ, 90ରେ 26 ମିଶିଲେ 116, ତଳେ କ'ଣ ରହିଯାଇଛି ନା କସ୍ 26 ଡିଗ୍ରୀ। ସାଇନ୍ 90 ପ୍ଲସ୍ 26 ଯିଏ ହେଇଯିବ କ'ଣ ନା କସ୍ 26, କାରଣ ସାଇନ୍ ମାନେ ତାର ମାଇନସ୍ ରହିବ ନାହିଁ। ତେଣୁ ସାଇନ୍ 90 ପ୍ଲସ୍ 26 ବା ସାଇନ୍ 90 ପ୍ଲସ୍ ଥିଟା ହେଇଯିବ କସ୍ ଥିଟା। କସ୍ ଥିଟା ଜାଗାରେ ଏଠି 26 ଅଛି, କସ୍ 26 ହେଇଗଲା। କସ୍ 26 ତଳେ ଅଛି, ଲେଖିଦେଲି cos 26। Sine 26 by cos 26 is equal to ପିଲାମାନେ କେତେ ନା 1। କ୍ଲିୟର ନା କ୍ଲିୟର ନୁହେଁ? ତାକୁ କାଟିବା, ନ କାଟିଲେ ବି ଚଳିବ। କ୍ଲିୟର ନା କ୍ଲିୟର ନୁହେଁ? ତ ସେଇଭଳି ଆମେ କୋଶ୍ଚିନ୍ ନମ୍ବର 4ର ଆଇଭିକୁ ଯିବା। କୋଶ୍ଚିନ୍ ନମ୍ବର 4ର ଆଇଭିରେ ଦେଖ, ଏଠି ଗୋଟେ ଅନ୍ୟ ପ୍ରକାର କୋଶ୍ଚିନ୍ ଦେଇଛି। ଏଠି 180ର କଥା ଦେଇଛି। 74ରେ 106 ମିଶିଲେ କେତେ? 180। ତେଣୁ ଦୁଇ ଜଣ ଯଦି 180, ଇଏ ଦୁଇ ଜଣଙ୍କର କାମ କିଏ? 180 ହିଁ କରିବ। ତ ଆମେ ଲେଖିବା କେମିତି? ଦେଖ, 180 କେମିତି କରିବ ନା କୋସେକ୍ 74 ଯେ 180ରୁ କେତେ ଫେଡ଼ିଲେ 74 ନା 106 ଫେଡ଼ିଲେ, ବାय କୋସେକ୍ 106 ଡିଗ୍ରୀ। ତାହେଲେ କୋସେକ୍ 180 ମାଇନସ୍ 6 ଯେ ହେଇଯିବ ସେଇ କୋସେକ୍ 6, କୋସେକ୍ 106 ବାय ତଳେ ତ ଆମର କୋସେକ୍ 106 ଥିଲା, ହେଇଗଲା ସେଇ କୋସେକ୍ 106। କୋସେକ୍ 106ରେ କୋସେକ୍ 106 କଟିଲେ 1। କ୍ଲିଅର ନା ନାହିଁ? ତ ତାପରେ ଯିବା ସାଇନ୍ 28 ଡିଗ୍ରୀକୁ। ସାଇନ୍ 28 ଏବଂ ସାଇନ୍ କସ୍ 118, ଏ ଦୁଇ ଜଣଙ୍କ ଭିତରେ ଆମେ ସମ୍ପର୍କ କେମିତି ସ୍ଥାପନ କରିପାରିବା? 118 ଯେ 90 ପ୍ଲସ୍ 28 ନା ନାହିଁ? ତେଣୁ ସାଇନ୍ 28 ଯେ ଆମେ କରିପାରିବା ସାଇନ୍ 28 ବାय କସ୍ 118 ଯେ ଲେଖିପାରିବା କସ୍ 118କୁ ଲେଖିପାରିବା 90 plus 28, which is equal to sin 28 by cos 90 plus 28 ମାନେ ହେଇଯିବ ମାଇନସ୍ ସାଇନ୍ 28। କ୍ଲିୟର ନା ନାହିଁ? ଯଦି ଦୁଇ ଜଣ କଟିଗଲେ ରହିବ କ'ଣ? ମାଇନସ୍ 1। ତେଣୁ କୋଶ୍ଚିନ୍ ନମ୍ବର 4ର ଯେଉଁ ପାଞ୍ଚଟି କୋଶ୍ଚିନ୍ ଥିଲା, ଆମେ ଏଇ ପାଞ୍ଚଟି କୋଶ୍ଚିନ୍ ଆଜି ଆଲୋଚନା କଲେ। କ୍ଲିୟର ନା କ୍ଲିୟର ନୁହେଁ? ଯଦି କୋଶ୍ଚିନ୍ ନମ୍ବର 4ରେ କୌଣସି ଡାଉଟ୍ ଅଛି, ପ୍ଲିଜ୍ ମୋତେ କମେଣ୍ଟସ୍ କରି ଜଣାଅ। ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ତଳେ ଦେଇଦେଉଛି, 7008855202। ସେଥିରେ ମଧ୍ୟ ତୁମର ଯାହା ଡାଉଟ୍ ମୋତେ ମେସେଜ୍ କରି ଜଣାଇପାରିବ। ମୁଁ ତାକୁ ସଲ୍ଭ କରି ନିଶ୍ଚିତ ଭାବରେ ଆପଣଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତେଣୁ କୋଶ୍ଚିନ୍ ନମ୍ବର 4 ଆମେ ସମସ୍ତ କୋଶ୍ଚିନ୍ କରିନେଲେ। ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 5କୁ। ତ କୋଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି ନା ସରଳ କରିବା ପାଇଁ ଦେଇଛି। ଆକୁ ଲେଖିନିଅ, ନହେଲେ ସ୍କ୍ରିନସଟ୍ ମାରିନିଅ। କୋଶ୍ଚିନ୍ ନମ୍ବର 4ରେ ଆମକୁ, 5ରେ ଆମକୁ ଦେଇଛି ସରଳ କରିବା ପାଇଁ। ଦେଖ, କୋଶ୍ଚିନ୍ଟା ଆଗେ ମୁଁ ଲେଖି ନେଉଛି। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5ର I ଦେଇଛି କି cosec 31 degree minus sec 59 degree। Double I ଦେଇଛି sine 50 degree plus theta minus cos 40 degree minus theta। Triple ଆଇରେ ଦେଇଛି cos square 20 degree plus cos square 70 degree by sine square 59 degree plus sine square 31 degree। I ଭିରେ ଦେଇଛି tan 55 minus theta minus cot 35 plus theta। ତ ଏଇ ଚାରିଟି କୋଶ୍ଚିନ୍ ଆମେ ପ୍ରଥମେ କଷିକି ଦେଖିବା ଏବଂ ଅତି ସହଜ ଉପାୟରେ ଦେଖ କିପରି ଭାବରେ ଆମେ କରିବା। ଏଠି ମଧ୍ୟ ସେଇ କଥା ମୁଁ କହୁଛି, ଯେଉଁ କଥା ଆମେ 4ରେ ପଢ଼ିଲେ। ଏ ଦୁଇ ଜଣଙ୍କୁ ମିଶାଇ ଦିଅ, କେତେ ଦେଖ, 31ରେ 59 ମିଶିଲେ 90। ଯଦି 90 ହେଲା, ତାହେଲେ ଆ କଥା ତା ଆଗରେ, ତା କଥା ଆଗରେ, ଏଇ ସିଷ୍ଟମରେ ଆମେ କରିବା। ତ ଦେଖିନେବା କି କୋସେକ୍ ଆଉ ସେକ୍ ଦେଇଛି, ତେଣୁ ଆମେ କରିପାରିବା କୋସେକ୍ 31 ଯେ କୋସେକ୍ 90 ମାଇନସ୍ 59 ଯେ କୋସେକ୍ 31 ସାଙ୍ଗରେ ସମାନ ନା ସମାନ ନୁହେଁ? କାରଣ 90ରୁ 59 ଗଲେ 31, ତେଣୁ କୋସେକ୍ କୋସେକ୍ ଲେଖିନେଲି, 90 ମାଇନସ୍ 31 59 କରିଦେଲି। ସେଇଭଳି ଏପଟେ ରହିଛି ଆମର ସେକ୍ 59। ତ କୋସେକ୍ 90 ମାଇନସ୍ ଥିଟା ଯେ ହେଇଯାଏ ସେକ୍ ଥିଟା ଆମର ନା ନାହିଁ? ସେକ୍ ଥିଟା ଜାଗାରେ ଆମର 59 ଅଛି, ତାହେଲେ କୋସେକ୍ 59 ମାଇନସ୍ ସେ ହେଲା ସେକ୍ 59 ମାଇନସ୍ ସେକ୍ 59, ସେକ୍ 59ରୁ ସେକ୍ 59 ଗଲେ ଶୂନ। ଏତିକି ହେଉଛି ଆମର ଆନ୍ସର୍ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 1 ଆମେ ପାଇଗଲେ। କ୍ୱେଶ୍ଚିନ୍ ନମ୍ବର 2 କି ଯିବା। କ୍ୱେଶ୍ଚିନ୍ ନମ୍ବର 2କୁ ଦେଖ। କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ସେଇଆ ଦେଖ, ପ୍ଲସ୍ ଥିଟା ମାଇନସ୍ ଥିଟା କଟିଗଲା, ଆଉ ରହିଲା 50 40। 50ରେ 40 ମିଶିଲେ 90। ଅର୍ଥାତ୍ ଏଇଆକୁ ମୁଁ ଯଦି ଟୋଟାଲି ଥିଟା ନେଉଛି ବା ଏକ୍ସ ନେଉଛି, ଏଟାକୁ ଯଦି ୱାଇ ନେଉଛି, ତାହେଲେ ମୋର ଉତ୍ତର ମିଳିଯିବ। ତ କେମିତି କରିବା ଦେଖ ନା, ସାଇନ୍ 50 ପ୍ଲସ୍ ଥିଟା ଜାଗାରେ ମୁଁ କ'ଣ କରିପାରିବି? ସହଜରେ କରେଇ ଦେଉଛି। ସାଇନ୍ ମୁଁ ଦୁଇ ଜଣ ଯେହେତୁ 90, 50ରେ 40 ମିଶିଲେ 90 ହେଇଯାଉଛି, ତେଣୁ ମୁଁ 90ରୁ ଫେରିବି। ସାଇନ୍ 90 ମାଇନସ୍ ଆ କଥା କହିଲେ ତା ଆଗରେ କ'ଣ ହେବ? 40 ମାଇନସ୍ ଥିଟା। କ୍ଲିୟର ନା କ୍ଲିୟର ନୁହେଁ? ମାଇନସ୍ ସେପଟେ ଯାହା ଥିଲା ଆଉ ଚେଞ୍ଜ କରିବା ଦରକାର ନାହିଁ, କସ୍ 40 ମାଇନସ୍ ଥିଟା। କ୍ଲିୟର ନା କ୍ଲିୟର ନୁହେଁ? କହିଲେ ସାର୍ ଏଇଠି ମୁଁ ଜାଣିପାରିଲିନି। ଦେଖ, 90ରୁ 40 ଗଲେ କ'ଣ ରହିବ? 90 ମାଇନସ୍ 40 50, ଯାହାକି 50 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ଥିଟା ନା 50 ପ୍ଲସ୍ ଥିଟା। ତେଣୁ ମୁଁ ତାକୁ ସାଇନ୍ 50 ପ୍ଲସ୍ ଥିଟାକୁ ମୁଁ କ'ଣ ଲେଖିପାରିବି ନା ସାଇନ୍ 90 ମାଇନସ୍ ଆ କଥା କରିଦେଲେ ଆମର ଉତ୍ତର। କ୍ଲିୟର ନା କ୍ଲିୟର ନୁହେଁ? ତା ଅର୍ଥ ଆମେ ଏଠି କ'ଣ କରିପାରିବା? ଇଏ ହେଇଯିବ ଆମର ସାର୍ କ'ଣ? ଏଠି କସ୍ ହେଇଗଲା 40 ମାଇନସ୍ ଥିଟା ମାଇନସ୍ କସ୍ 40 ମାଇନସ୍ ଥିଟା। କସ୍ 40 ମାଇନସ୍ ଥିଟାରୁ କସ୍ 40 ମାଇନସ୍ ଥିଟା ଗଲେ ଶୂନ। କ୍ଲିୟର ନା କ୍ଲିୟର ନୁହେଁ? ତାହେଲେ ଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ଡବଲ୍ ଆଇର ଉତ୍ତର। ସେହିପରି କ୍ୱେଶ୍ଚିନ୍ ନମ୍ବର 5ର ଟ୍ରିପଲ୍ ଆଇକୁ ଆମେ ଯିବା। ଟ୍ରିପଲ୍ ଆଇରେ ଦେଇଛି ଦେଖ, ଏଠି 20, ଏଠି 70। ଆମର ଅନେକ ଗୁଡ଼ା କିଛି ଦେଖିବାର ନାହିଁ। 20ରେ 70 ମିଶିଲେ 90, ଏଠି 59 31, ଏବେ 59ରେ 31 ମିଶିଲେ 90। ତେଣୁ ଆମେ ଏବେ ସେଇ ମାଧ୍ୟମରେ କରିବା। ଦେଖ, ମୁଁ ଲେଖିପାରିବି କସ୍ ସ୍କୋୟାର 90 ମାଇନସ୍ 70, 20କୁ ଲେଖିପାରିବିନି? 90ରୁ 70 ଗଲେ 20, ପ୍ଲସ୍ କସ୍ ସ୍କୋୟାର 70 ବାଇ ଏଠି ଦେଖ, ଆମେ ସେଠି ସେଇ ଏଠି ମଧ୍ୟ ସେଇଭଳିଆ କରିପାରିବା। ସାଇନ୍ ସ୍କୋୟାର 90ରୁ କେତେ ଯିବ? 31, ପ୍ଲସ୍ ଗୋଟିଏ ଚେଞ୍ଜ କଲେ ମାନେ ଆଉ ଚେଞ୍ଜ କରିବା ଦରକାର ନାହିଁ। କ୍ଲିୟର ନା କ୍ଲିୟର ନାହିଁ? 31, ତେଣୁ ସାଇନ୍ ସ୍କୋୟାର 31। ତାହେଲେ ଏହାର ଉତ୍ତର କେତେ ହେଇଯିବ ଦେଖ ନା, କସ୍ ସ୍କୋୟାର 90 ମାଇନସ୍ 70 ହେଇଯିବ ସାଇନ୍ ସ୍କୋୟାର 70। କେତେ ହେଇଯିବ? ସାଇନ୍ ସ୍କୋୟାର 70 ପ୍ଲସ୍ ଆଗରେ ଥିଲା ଆମର କସ୍ ସ୍କୋୟାର 70 ବାଇ ସାଇନ୍ ସ୍କୋୟାର 90 ମାଇନସ୍ 31 ହେଇଯିବ କସ୍ ସ୍କୋୟାର 31 ପ୍ଲସ୍ ଆଗରେ ଥିଲା ସାଇନ୍ ସ୍କୋୟାର 31। ତାହେଲେ କୁହ, sine square theta plus cos square theta ହେଉଛି 1। ତେଣୁ ଏଠି ଥିଟା ଜାଗାରେ ଯେହେତୁ 70 ଅଛି, ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 is equal to 1। ସେହିପରି କସ୍ ସ୍କୋୟାର 31 ପ୍ଲସ୍ ସାଇନ୍ ସ୍କୋୟାର 31 ହେଇଯିବ 1। 1ରେ 1 ଗଲେ, 1ରେ 1 କଟିଗଲେ ଆମର ଉତ୍ତର ହେଇଗଲା 1। କ୍ଲିୟର ନା କ୍ଲିୟର ନୁହେଁ? ତାହେଲେ ଆର ଆନ୍ସର୍ ଆମେ ପାଇଗଲେ 1। ସେହିପରି ଆମେ କ୍ୱେଶ୍ଚିନ୍ ନମ୍ବର 5ର ଆଇବିକୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 5ର ଆଇବି ଦେଖ, ଟ୍ୟାନ୍ 55 ମାଇନସ୍ ଥିଟା ମାଇନସ୍ କଟ୍ 35 ପ୍ଲସ୍ ଥିଟା। ଦେଖ, ମାଇନସ୍ ଥିଟା ପ୍ଲସ୍ ଥିଟା କଟିଗଲା, 55ରେ 35 ମିଶିଲେ 90। ତେଣୁ ଯେହେତୁ ଦୁଇ ଜଣ ମିଶିଲେ 90 ହେଉଛି, ତେଣୁ ଆମକୁ 90 ଆକାରରେ ୟାକୁ ପ୍ରକାଶ କରିବାକୁ ପଡ଼ିବ। 90ରୁ ମୁଁ ଟ୍ୟାନ୍ କଥା କହିବି ତାକୁ ଫେଡ଼ିବି, କଟ୍ କଥା କହିଲେ ଆର ମୂଲ୍ୟକୁ ଫେଡ଼ିବି। ତାହେଲେ ଆମେ କ'ଣ କରିବା ନା ଟ୍ୟାନ୍ 90 ମାଇନସ୍ ଆ କଥା ଏଇଟା କେତେ ଦେଇଛି? 35 ପ୍ଲସ୍ ଥିଟା ମାଇନସ୍ ଏପଟେ ଆମର ଥିଲା ଗୋଟେ, ଯେହେତୁ ଚେଞ୍ଜ କଲେ ଆଉ ଚେଞ୍ଜ କରିବା ଦରକାର ନାହିଁ। 35 ପ୍ଲସ୍ ଥିଟା। ତାହେଲେ ମୋତେ କୁହ, ଟ୍ୟାନ୍ 90 ମାଇନସ୍ ଯଦି ଏମିତି ହେଲା, ଟ୍ୟାନ୍ 90 ମାଇନସ୍ ଥିଟା ଯିଏ ହେଇଯିବ କଟ୍ ଥିଟା। ମୁଁ ଏ ତଳେ ଲେଖି ନେଉଛି, ହେଇଯିବ କେତେ ନା କଟ୍ ଥିଟା, ଥିଟା ଜାଗାରେ କିଏ? 35 ପ୍ଲସ୍ ଥିଟା ଅଛି। କ୍ଲିୟର ନା କ୍ଲିୟର ନାହିଁ? ମାଇନସ୍ କଟ୍ 35 ପ୍ଲସ୍ ଥିଟା। ତାହେଲେ ଆନ୍ସର୍ କେତେ? କଟ୍ 35 ପ୍ଲସ୍ ଥିଟାରୁ କଟ୍ 35 ପ୍ଲସ୍ ଥିଟା ଗଲେ ଶୂନ। ତେଣୁ କ୍ୱେଶ୍ଚିନ୍ ନମ୍ବର 5ର ଆମେ ଚାରୋଟି କ୍ୱେଶ୍ଚିନ୍ କଲେ ଏବଂ ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଲେଖିନେବା। ଏହାକୁ ଯଦି ଲେଖିନେଲ କି ଯାହା ଡାଉଟ୍ ମୋତେ ମଧ୍ୟ ମେସେଜ୍ କରି କହିବ। ତେଣୁ ଏହାକୁ ଲିଭଉଛି, ଆପଣମାନେ ଏହାକୁ ସ୍କ୍ରିନସଟ୍ କର, ନହେଲେ ଲେଖିନିଅ, ପଜ୍ କରି ଲେଖିନିଅ। ତାହେଲେ ଏବେ ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 5ରେ ଭି। କ୍ୱେଶ୍ଚିନ୍ ନମ୍ବର 5ର ଭି ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ମୁଁ ଲେଖି ଦେଉଛି। ଦେଇଛି cos 1 degree into cos 2 degree into dot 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 cos 180 degree. ଆର ମୂଲ୍ୟ ସରଳ ଆମକୁ କରିବାକୁ ପଡ଼ିବ। Cos 180 degree. ଭିଆଇକୁ ଯିବା। ଭିଆଇରେ କ'ଣ ଦେଇଛି ନା ସାଇନ୍ 27 ବାଇ cos 63 whole square plus cos 63 by sine 27ର whole square. V double ଆଇକୁ ଯିବା। ଦେଇଛି କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ଟ୍ରିପଲ୍ ଆଇର କ୍ୱେଶ୍ଚିନ୍ କ'ଣ ଦେଇଛି? Cos square 90 plus alpha plus cos 63 by sorry 90 plus alpha plus cos square 180 minus alpha. I X କ'ଣ ଦେଇଛି? ଦେଇଛି କି sec square 105 plus alpha minus tan square 75 minus alpha. X ଦେଇଛି sine square 110 degree plus alpha plus cos square 70 degree minus alpha. ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆମେ ଦେଖିବା। ଦେଖ, ଏ କ୍ୱେଶ୍ଚିନ୍ ଆନ୍ସର୍ 5 ନମ୍ବର I V ପର୍ଯ୍ୟନ୍ତ ଆମେ କରିସାରିଛେ, ଭିରୁ ଆମେ ଆଲୋଚନା କରୁଛେ। ତ ୟାକୁ ଆମେ କେମିତି କରିବା ଦେଖ। ତେଣୁ ଇଏ ଯେଉଁ କଥାଟି ଲେଖା ହେଇଛି ଭିରେ କି କସ୍ 1ରୁ ଆରମ୍ଭ ହେଇଛି, ଗୁଣନ ହେଇକି ଚାଲିଛି କସ୍ 2, ତାପରେ କସ୍ 3, ଏମିତି ଗୋଟିଏ ସମୟ ଆସିବ ଯେଉଁଠି ଆମେ ମିଳିବ କସ୍ 90, ପୁଣି ଏମିତି ଚାଲିବ କସ୍ 180 ପର୍ଯ୍ୟନ୍ତ ସେ କହିଛି। ତେଣୁ ଏଠି ଆମେ ଦେଖ ଉତ୍ତରରେ କସ୍ 90ର ମୂଲ୍ୟ କେତେ ନା କସ୍ 90ର ମୂଲ୍ୟ ଯଦି ଆମେ ପକାଇ ନେବା, କସ୍ 90ର ମୂଲ୍ୟ ହେଉଛି 0। ତେଣୁ 0 ସହିତ ଯାହା ଗୁଣା ହୁଏ କେତେ ହେଇଯାଏ? ଶୂନ ନା ନାହିଁ? ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଶୂନ। ଶୂନ ସହିତ ଯାହା ଗୁଣିଲେ ଶୂନ, ତେଣୁ ତାର ଆନ୍ସର୍ ହେଇଗଲା ଶୂନ। କ୍ଲିୟର ନା କ୍ଲିୟର ନାହିଁ? ସେହିପରି ଆମେ କ୍ୱେଶ୍ଚିନ୍ ନମ୍ବର I ଭିକୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର I ଭିକୁ ଦେଖ। କ୍ୱେଶ୍ଚିନ୍ ନମ୍ବର I ଭିରେ ଆମକୁ ଦେଇ ସାଇନ୍ 27 ବାଇ କସ୍ 63। ତେଣୁ ସାଇନ୍ 27 ଆଉ 63 ଏ ଦୁଇ ଜଣ ମିଶିଲେ 90 ନା ନାହିଁ? ତେଣୁ ଆକୁ ତା ଆକାରରେ ପ୍ରକାଶ କରିବା, ନହେଲେ ତାକୁ ଆ ଆକାରରେ ପ୍ରକାଶ କରିବା, ଯେକୌଣସି ଗୋଟିଏ ଆମେ ଚେଞ୍ଜ କରିବା। ଏଠି ସେଇଭଳିଆ 63 27 ଅଲ୍ଟରନେଟ୍ ଦେଇଛି। କ୍ଲିୟର ନା କ୍ଲିୟର ନାହିଁ? ତେଣୁ 90 ଦୁଇ ଜଣ ମିଶିଲେ 63ରେ 27 ମିଶିଲେ 90। ଆକୁ ଆ ଆକାରରେ ପ୍ରକାଶ କର, ନହେଲେ ଆକୁ ତା ଆକାରରେ ପ୍ରକାଶ କର।
ତାହେଲେ ସାଇନ୍ ମୁଁ କ'ଣ କରିଦେଲି? 90 ମାଇନସ୍ 63 କରିଦେଲି ବାय କସ୍ 63 ଡିଗ୍ରୀର ହୋଲ୍ ସ୍କୋୟାର ପ୍ଲସ୍ କସ୍ 63 ଅଛି, ମୁଁ କରିଦେଲି କସ୍ 90ରୁ କେତେ କମ୍ ନା 27 ବାय ତଳେ ଥିଲା ସାଇନ୍ 27 ର ହୋଲ୍ ସ୍କୋୟାର। ତା ଅର୍ଥ ତା ପର ଷ୍ଟେପ୍ରେ ସାଇନ୍ 90 ମାଇନସ୍ 63 ହେଇଯିବ କ'ଣ ନା କସ୍ 63 ବାय ତଳେ ସେଇ କସ୍ 63ର ହୋଲ୍ ସ୍କୋୟାର ପ୍ଲସ୍ କସ୍ 90 ମାଇନସ୍ 27 କ'ଣ ହେଇଯିବ ନା ସାଇନ୍ 27 ବାय ତଳେ ସାଇନ୍ 27ର ହୋଲ୍ ସ୍କୋୟାର। ତାହେଲେ ଆକୁ ଯଦି ମୁଁ କାଟି ଦେଉଛି 1, ଆକୁ ବି କାଟି ଦେଉଛି 1, ତାହେଲେ 1 square plus 1 square is equal to 1 plus 1 is equal to କେତେ ହେଇଯିବ? 2। ତେଣୁ ଆର ଆନ୍ସର୍ ହେଇଗଲା 2। ସେଇଭଳି ଆମେ ଯଦି ୟାକୁ ଲେଖିନିଅ, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 5ର ଭି ଡବଲ I ସରିଲା, ଭି ଡବଲ ଆଇକୁ ଯିବା। ଭି ଡବଲ ଆଇରେ ଦେଇଛି କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ତ ଏଠି ଆମେ କ'ଣ କରିବା ନା ସମ୍ପର୍କ ଗୋଟେ ସ୍ଥାପନ କରିବା, ଦୁଇ ଜଣଙ୍କର ଥିଟା ଆମକୁ ବାହାର କରିବାର ଅଛି ସମାନ। ତେଣୁ 112 ଯିଏ 90ରୁ କେତେ ଅଧିକ ନା 22 ଅଧିକ, 158 ଯିଏ 180ରୁ କେତେ କମ୍ ନା 22 କମ୍। ତେଣୁ ଆମେ ବୁଝିପାରିଲେ ନାହିଁ, ମୋର ଥିଟା ବାହାର କରିବାର ଅଛି। ଥିଟା ମାନେ ଦୁଇ ଜଣଙ୍କର ସମାନ ବାହାର କରିବାର ଅଛି, 22 22। ତ କେମିତି ବାହାର କଲି ନା 112କୁ ମୁଁ କଲି 90 ପ୍ଲସ୍ 22, 158 କଲି 180 ମାଇନସ୍ 22। ତେଣୁ ସେଇ ଆକାରରେ ମୁଁ ପ୍ରକାଶ କରୁଛି। ଦେଖ କ'ଣ କରିବି ନା ମୁଁ ଲେଖିବି କଟ୍ 112 ଯିଏ ଲେଖିବି 90 ପ୍ଲସ୍ 22 ଡିଗ୍ରୀ ଇଣ୍ଟୁ କଟ୍ 158 ଯିଏ ମୁଁ ଲେଖିପାରିବି 180 ମାଇନସ୍ 22 ଡିଗ୍ରୀ। ଅର୍ଥାତ୍ ଦେଖ ତା ପରବର୍ତ୍ତୀ ଷ୍ଟେପ୍, କଟ୍ 90ରୁ 22 ମିଶିଲେ ହେଇଯିବ ମାଇନସ୍ ଟ୍ୟାନ୍ 22 ଇଣ୍ଟୁ, କିନ୍ତୁ ଟ୍ୟାନ୍ 180ରୁ 22 ଗଲେ ହେଇଯିବ ମୋର ମାନେ କ'ଣ ନା ସେ କଟ୍ 22 ମାଇନସ୍ କଟ୍ 22, ମାଇନସ୍ ମାଇନସ୍ କଟିଗଲା ବା ପ୍ଲସ୍ ହେଇଗଲା, ଟ୍ୟାନ୍ 22ରେ କଟ୍ 22 ଗୁଣିଲେ 1। ତେଣୁ ଆର ଆନ୍ସର୍ ମଧ୍ୟ 1 ମିଳିଲା। କ୍ଲିୟର ନା କ୍ଲିୟର ନୁହେଁ ପିଲାମାନେ? ଆଚ୍ଛା, ତାହେଲେ ଆମେ କୋଶ୍ଚିନ୍ ନମ୍ବର ଭି ଡବଲ I କଲେ, କୋଶ୍ଚିନ୍ ନମ୍ବର ଭି ଡବଲ I ଲେଖିନିଅ। ଆମେ ଯିବା ପୁଣି question number V triple I. Question number V triple I direct question ପଡ଼ିଛି, ତା ସୂତ୍ର ଦେଖ, ସେଥିପାଇଁ ମୁଁ ଡାଇରେକ୍ଟ କରିଦେଉଛି। କସ୍ ସ୍କୋୟାର 90 ପ୍ଲସ୍ ଆଲଫା ହେଇଯିବ କ'ଣ ନା ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର। କାହିଁକି 90 ପ୍ଲସ୍ ଆଲଫା ଯେ sine alpha minus sine alpha, ଯେହେତୁ ଆର ହୋଲ୍ ସ୍କୋୟାର ଥିଲା ଏଠି କରିଦେଲୁ ହୋଲ୍ ସ୍କୋୟାର ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର ପ୍ଲସ୍ ଏଠି କସ୍ 180 ମାଇନସ୍ ଆଲଫାର ହୋଲ୍ ସ୍କୋୟାର ଅଛି, ତେଣୁ ଏଠି ହେଇଯିବ କ'ଣ ନା କସ୍ ସେଇ କସ୍ ରହିବ, କସ୍ ଆଲଫାର ହୋଲ୍ ସ୍କୋୟାର ହେଇଯିବ। ତେଣୁ sine square alpha minus minus ହେଇଯିବ ପ୍ଲସ୍, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। କାରଣ ଦେଖ ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ, ଏଠି ମାଇନସ୍କୁ ବି ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ, ଯେହେତୁ ବର୍ଗ ଦେଇଛି। ତେଣୁ ସେ ରହିଯିବ କ'ଣ ନା ସାଇନ୍ ସ୍କୋୟାର ଆଲଫା ପ୍ଲସ୍ ଇଏ ହେଇଯିବ cos square alpha. Sine square ଆଲଫାରେ cos square ଆଲଫା ମିଶିଲେ ଉତ୍ତର ହେଉଛି 1। କ୍ଲିୟର ନା କ୍ଲିୟର ନୁହେଁ ପିଲାମାନେ? ପୁରା ଡାଇରେକ୍ଟ ଆନ୍ସର୍। ତ ସେଇଭଳି ଆମେ କୋଶ୍ଚିନ୍ ନମ୍ବର ଆଇଏକ୍ସକୁ ଯିବା। ଏଭଳି କୋଶ୍ଚିନ୍ ଆମେ ବାରମ୍ବାର କରିସାରିଛେ। ଦେଖ ମାଇନସ୍ ଆଲଫା ପ୍ଲସ୍ ଆଲଫା ଏ ଦୁଇ ଜଣ କ'ଣ ହେଇଗଲେ? କଟିଗଲେ, ରହିଲା 105 ଆଉ 75। 105ରେ 75 ମିଶାଇ ଦେଲେ 180। ତେଣୁ ଏମାନଙ୍କର କାମ କିଏ କରିବ? 180 କରିବ, 90 ନୁହେଁ। ତ 180 କେମିତି କରିବ? ଆମେ କରିବା ସେକ୍ 105 ପ୍ଲସ୍ ଆଲଫା। ତେଣୁ ଆମେ ଲେଖିବା 180ରୁ କେତେ ଗଲା, ଯେହେତୁ 5 କଥା କହିଛି, 105ରେ 75 ମିଶିଲେ 180। ତେଣୁ 105କୁ ଚେଞ୍ଜ କରିବା ପାଇଁ ହେଲେ ମୋତେ 75 ଫେଡ଼ିବାକୁ ପଡ଼ିବ। ତାହେଲେ କେବଳ 75 ନୁହେଁ, 75 ସହିତ ମାଇନସ୍ ଆଲଫାକୁ ବି ଫେଡ଼ିବାକୁ ପଡ଼ିବ। କ୍ଲିୟର ନା କ୍ଲିୟର ନୁହେଁ? ର ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର ମାଇନସ୍ ଇଏ ଯାହା ଥିଲା ସେଇଆ ରଖିଦିଅ, ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା। ତ ଇଏ କ'ଣ ହେଇଯିବ ନା ସେକ୍ 180ରୁ 75 ମାଇନସ୍ ଆଲଫା ଗଲେ ସେକ୍ 90 ମାଇନସ୍ 180 ମାଇନସ୍ ଥିଟା ହେଲେ ସେଇ ସେକ୍, କିନ୍ତୁ ମାଇନସ୍ ହେବା କଥା ମାଇନସ୍ ସେକ୍ ଥିଟା ଜାଗାରେ ଆମର ଏଠି କେତେ ଦେଇଛି ନା 75 ମାଇନସ୍ ଆଲଫାର whole square minus tan square 75 minus alpha। ତ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ନା ବର୍ଗ ଦେଇଦେଲେ ମୁଁ ମାଇନସ୍କୁ ଦୁଇଥର ଗୁଣିଲେ ସେଇ ପ୍ଲସ୍ ହେଇଯିବ ଏବଂ ସେକ୍କୁ ଦୁଇଥର ଗୁଣିଲେ ସେକ୍ ସ୍କୋୟାର ହେଇଯିବ। Sec square 75 minus alpha minus tan square 75 minus alpha, ଅର୍ଥାତ୍ ସେକ୍ ସ୍କୋୟାର 75 ମାଇନସ୍ ଆଲଫାରୁ ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା ଗଲେ ବା sec square theta minus tan square theta is equal to 1। ତେଣୁ ଆର ଆନ୍ସର କେତେ ହେଇଯିବ? 1 ହେଇଯିବ। କ୍ଲିୟର ନା କ୍ଲିୟର ନୁହେଁ? କ୍ୱେଶ୍ଚିନ୍ ନମ୍ବର IXର ମଧ୍ୟ ଆମେ ଆନ୍ସର ଜାଣିଦେଲେ, ୟାକୁ ଲେଖିନିଅ। ଏବେ ଆମେ ଆଲୋଚନା କରିବା ଆର ଲାଷ୍ଟ କ୍ୱେଶ୍ଚିନ୍ ଏକ୍ସ। ଲାଷ୍ଟ କ୍ୱେଶ୍ଚିନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ ଏବଂ ଆଜିର କ୍ଲାସ୍ର ମଧ୍ୟ ଶେଷ କ୍ୱେଶ୍ଚିନ୍ଟିଏ। ଦେଖ, ପ୍ଲସ୍ ଆଲଫା ମାଇନସ୍ ଆଲଫା କଟିଗଲେ 0, ଆଉ ରହିଲା କିଏ? 110 70, 110ରେ 70 ମିଶିଲେ 180। ତେଣୁ ଆକୁ ଆମେ ଚେଞ୍ଜ କରିବା, ତାହେଲେ ଏ କାମ କରିବ କିଏ? 180 କାମ କରିବ। ସାଇନ୍ ସ୍କୋୟାର 180 ମାଇନସ୍, ଯେହେତୁ ଆ କଥା କହିବି ତାକୁ ଫେଡ଼ିବି, 75 ମାଇନସ୍ ଆଲଫାର ଆମେ ହୋଲ୍ ସ୍କୋୟାର ଦେଇଦେଉଛେ, ଏବେ ଜଷ୍ଟ ପୂର୍ବରୁ କରିକି ଆଇଲେ, ପ୍ଲସ୍ କସ୍ ସ୍କୋୟାର 70, ସରି 70 ମାଇନସ୍ ଆଲଫା, ଯେହେତୁ 110 ଦେଇଛି 70 ଦେଇଛି। ତ ଆକୁ ଆମେ ଚେଞ୍ଜ କଲେ କ'ଣ ହେବ ନା ସାଇନ୍ ସେଇ ସାଇନ୍ ରହିବ, 180 ମାଇନସ୍ ଥିଟା ସେଇ ରହିବ, ସାଇନ୍ 180 ମାଇନସ୍ ଥିଟା ମାନେ 180ରୁ ଫେଡ଼ା ମାନେ ସେଇଆ ରହିବ, ସେଇ ସାଇନ୍ ରହିବ। ତ 180 ମାଇନସ୍ ଥିଟା ଜାଗାରେ ଏଠି ଆମର ଦେଇଛି 70 ମାଇନସ୍ ଆଲଫାର whole square plus cos square 70 minus alpha। ଦେଖ ଇଏ ବି ଥିଟା ଇଏ ବି ଥିଟା, ତେଣୁ sine square theta plus cos square theta is equal to 1। ତେଣୁ ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ସମସ୍ତ ଆନ୍ସର୍ ଆମେ ଆଜି ଆଲୋଚନା କଲେ। ପିଲାମାନେ, ଆମେ ଆଜିର କ୍ଲାସ୍ରେ ଆଲୋଚନା କରୁଥିଲେ ଟ୍ରିଗୋନୋମେଟ୍ରିର ପାର୍ଟ 3 ଏବଂ କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 2 ବିଷୟରେ, ଏବଂ ଏଥିରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ଆଉ 5ର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କଲେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ଇନଷ୍ଟାରେ BSc online official ଏବଂ ଟେଲିଗ୍ରାମରେ BSc online classes by Pradeep sir, ଫେସବୁକ୍ରେ ପ୍ରଦୀପ ବା BSc online classes search କରି ସେଥିରେ ମଧ୍ୟ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। Thank you. Next କ୍ଲାସ୍ରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଆଲୋଚନା କରିବା। ଯଦି ଏଥିରେ କୌଣସି ଡାଉଟ୍ ଥାଏ ପ୍ଲିଜ୍ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବର 7008855202ରେ ମେସେଜ୍ କରି ବା କିମ୍ବା ଏଥିରେ ମୋତେ କମେଣ୍ଟ କରି କେଉଁ କ୍ୱେଶ୍ଚିନ୍ ବୁଝିପାରିଲେନି ଜଣାଅ, ମୁଁ ତାହାକୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରିବି। Thank you for watching.